ବରଗଡ଼ ଷ୍ଟେଟ ବ୍ୟାଙ୍କ ମୁଖ୍ୟ ଶାଖାରୁ ଜଣେ ବ୍ୟାଙ୍କ ଲୁଟେରାକୁ କାବୁ କଲେ ଲୋକେ। ବ୍ୟାଙ୍କ କାଉଣ୍ଟରରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫେରାର ମାରୁଥିଲା ଦୁର୍ବୃତ୍ତ। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଯୁବକକୁ ଗିରଫ କରିବା ସହ ଅନ୍ୟ କାହାର ସମ୍ପୃକ୍ତିକୁ ନେଇ ଓ ପୂର୍ବରୁ କୌଣସି ବ୍ୟାଙ୍କରେ ଲୁଟ୍ ମାମଲାରେ ଆରମ୍ଭ କରିଛି ତଦନ୍ତ।
ସେ ଗାଁ ବାସିନ୍ଦା। ମୁଁ ଆଜି କୋର୍ଟ କାମ ଲାଗି ଆଜ୍ଞା ମୁଇଁ କୋର୍ଟ ନେଇକି ଯାଇଥିଲି। ବେଲେ ମୁଇଁ ଆଜି ଆମେ ଦେଖିଲୁ, ମାନେ ଗୋଟେ ପିଲାଟେ ଦୌଡ଼ି ଦୌଡ଼ି ପଳଉଥିଲା ସାର୍। ସେ ମାନେ ଆମର ବରଗଡ଼ ଯେନ୍ ଅଛି ଆମ SBI main ବ୍ରାଞ୍ଚଟା, ସେନ ସେ ପଇସା ଧରିକି ପଳଉଥିଲା ସାର୍। ସେ କମ ସେ କମ ହେଇଯିବା, ହଁ, ଲକ୍ଷେ ପାଖାପାଖି ହେବା ସାର୍। ଗୋଟେ ବେଣ୍ଡାଲ ପ୍ଲସ୍ ଆଉ ଗୋଟେ ଚିଟିଆ ପଇସା ଧରିକି ପଳଉଥିଲା। ସେ ଡିପୋଜିଟ୍ ହେଲା ସତ୍ତ୍ୱେ ବି ସେ ପଇସା ଧରିକି ଦୌଡ଼ି ଦୌଡ଼ି ପଳଉଥିଲା। ବୋଲେ ମୋର୍ ସାଙ୍ଗେ ଗୋଟେ ଇଟଲି ବାଲା, ମାନେ ଇଟଲି ବାଲା ଦୋକାନ ବାଲା ଗୋଟେ ଆଉ ମୁଇଁ ତାଙ୍କ ସାଙ୍ଗେ ଦୌଡ଼ି ଦୌଡ଼ି ଗଲୁ ସାର୍, ଆଉ ତାହାକେ ଧରଲୁ। ସେ ପ୍ଲସ୍ ସେ ମତେ ମାନେ ହାତ ଉଠେଇକିରି ପଳଉଥିଲା।
କେତେ ଲୋକ ଥିଲେ, କେନ୍ତା କେନ୍ତା କଲେ?
ସାର୍, ସେଟା ମୁଇଁ ତ କିଛି ଏଟା ନାଇଁ ଜାନି ସାର୍, ମୋର ମାନେ ଏଇଟା ନାଇନ। କିନ୍ତୁ ସେ ଯାହା ଲାଗୁଛି, ସେ ତାର ମାନେ ଯେନ୍ତା ଦିଶୁଛି, ସେ ଗୋଟେ ଖାଇଲା ପିଲା ଘର ଛୁଆ।
କେତେ ଲୋକ ଥିଲେ? କେତେ ଲୋକ ଥିଲେ?
ସେ ଗୋଟେ ଏକଲା ଥିଲା ସାର୍।
ଆଉ କେତେ ଥିଲା?
ନାଇଁ, ତା ସାଙ୍ଗେ କେହି ନାଇଁ ଥାଇ, କିନ୍ତୁ ଆମେ ଦୌଡ଼ାବାର ଲୋକ ତିନି ଲୋକ ଥିଲୁ ସାର୍। ଗୋଟେ ମୋର ସାଙ୍ଗଟେ ଥିଲା, ଗୋଟେ ପାନ ଦୋକାନ ବାଲାଟେ, ଆଉ ଗୋଟେ ଇଟଲି ଦୋକାନ ବାଲାଟେ ଥିଲା ମୋ ସାଙ୍ଗେ। ସେ ମୋ ସାଙ୍ଗଟେ, ସେ ବି ତାର ନାମ ଇୟା ସାର୍ କରସୁଁ। ବୋଲେ ମୁଇଁ ଯେତେବେଲେ ମାନେ କୋର୍ଟ ନ ବାହାରିଲି ସାର୍, ସେଟାକେ ଦେଖିଲି ବୋଲେ ମତେ ହପକେ ନେଲା। ବୋଲେ ମୁଇଁ ବାଇକ୍ ନ ପଡ଼ବାର ଉପରେ ଥିଲି, ବୋଲେ ଷ୍ଟାଣ୍ଡ ମାରିଲି ତାକେ ଆଉ ଦୌଡ଼ାଲି। ଦୌଡ଼ାଲି ଯେତେବେଳେ ସାର୍, ସେ ମତେ ହପକେ ନେଲା, ଫେର ହପକେ ନେଲା ସାର୍। ତାପରେ ମୋର ମୋବାଇଲ ବି ମାନେ ଆଉ ଟିକେ ଭାଙ୍ଗି ଦେଇଛେ। ମୋର ମୋବାଇଲ ଯେନ୍ ନା ଭାଙ୍ଗିତେ, ଫେର ମୋବାଇଲ ଭାଙ୍ଗି ନେଲା ଆଉ ଫେର ପଲଉଥିଲା ସାର୍। ସେନ ବି ମୋର ସାଙ୍ଗମାନେ ମିଶିକି ତିନିଟା ଆମେ ଧରଲୁ ତାହାକେ। ବୋଲେ ଲୋକ ବି ନାଇଁ, ପବ୍ଲିକ ତ ନିଜ ନିଜ ଟେନସନ ଧରିକି କୋର୍ଟ ନେଇକି ଆସନ୍, ଥାନା ନେଇକି ଆସନ୍, ମେଡିକାଲ କି ଆସନ୍। ସେ ଟେନସନର ବାହାରେ ବି ଆଜ୍ଞା ସେ ଲୋକମାନେ ମୋର ସହାୟତା କଲେ ଆଉ ମାନେ ତାହାକେ ଧରବାର୍ ଲାଗି ଆମେ ମାନେ ଏଇଟା ହେଲୁ, ସକ୍ସେସ୍ ହେଲୁ। ମତେ ଭଲ ଲାଗଲା, ମାନେ ମୁଇଁ କାହାର ପବ୍ଲିକର କିଛି ଆଇଲି ବୋଲିକିରି ମତେ ଭଲ ଲାଗଲା ସାର୍।